ଭିସା ଷ୍ଟିଲ୍ରେ ଶ୍ରମିକ ଅଶାନ୍ତି। କଞ୍ଚାମାଲ ପରିବହନ ବନ୍ଦ ଯୋଗୁଁ କଳିଙ୍ଗନଗର ଭିସା ଷ୍ଟିଲ୍ରେ କ୍ଲୋଜର ନୋଟିସ୍ ଆଉ ନୋଟିସ୍ ଜାରି କଲେ କର୍ତ୍ତୃପକ୍ଷ। ବନ୍ଦ ପ୍ରତିବାଦରେ କାରଖାନା ପରିସରରେ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଛି। ପ୍ରାୟ ୫,୦୦୦ ଶ୍ରମିକ ଧାରଣାରେ ବସି ରହିଛନ୍ତି। ସେମାନଙ୍କ ଦାବି ହେଉଛି, ଦୈତାରୀ ମାଇନ୍ସରୁ ଆଇରନ୍ ଓର୍ ଏବଂ କାଳିଆପାଣି ମାଇନ୍ସରୁ କ୍ରୋମାଇଟ୍ ଓର୍ ପରିବହନ କରାଯାଉ। କମ୍ପାନୀକି ଏହି ସବୁ କଞ୍ଚାମାଲ ରାଜ୍ୟ ସରକାର ଯୋଗାଇ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହା ସହ ବିଜୁ ପଟ୍ଟନାୟକ ମାର୍ଗକୁ ମଧ୍ୟ ବନ୍ଦ କରାଯାଇଛି।
ଟମକା ଖଣିରୁ ଯେଉଁ ଆଇରନ୍ ପରିବହନ ହେଉଛି, ତାକୁ ଟମକାଠାରେ ପରିବହନକୁ ବନ୍ଦ କରୁଛନ୍ତି। ଆଉ ଆମର କାଳିଆପାଣି ମାଇନ୍ସରୁ କ୍ରୋମାଇଟ୍ ଯେଉଁ ଆସୁଛି, ତାକୁ ବି ବନ୍ଦ କରିଛନ୍ତି। ଏହା ଫଳରେ ଚାରିଟି ୟୁନିଟ୍ ଆମର ଭିସା ପ୍ଲାଣ୍ଟ ଭିତରେ ବନ୍ଦ ହୋଇଯାଇଛି। ସେଇଥିପାଇଁ ଶ୍ରମିକ ଭାଇମାନଙ୍କର ସମସ୍ତଙ୍କର ଜୀବନ ଜୀବିକା ଯାଇଛି। ସେମାନେ ପେଟ ପାଇଁ ଆଜି ଏଠି ଆସି ରାଜରାସ୍ତାରେ ଏଠି ଆସି ବସିଛନ୍ତି।
ଯଦି ପ୍ଲାଣ୍ଟରେ କଞ୍ଚାମାଲ ନାହିଁ, ଆମେ କେତେ ଦିନ ଚଲେଇ ପାରିବୁ? କଲେକ୍ଟରଙ୍କ ମଧ୍ୟସ୍ଥତାରେ କଲେକ୍ଟର ସ୍ଥାନୀୟ ବିଧାୟକ ଆଉ ଆମ ମ୍ୟାନେଜମେଣ୍ଟକୁ ଡାକିଥିଲେ। ଆମେ ସେଠି କହିଲୁ ଯେ ଭିସା ଷ୍ଟିଲ୍ କୌଣସି ୱାର୍କରକୁ ରିଟ୍ରେଞ୍ଚ କରିନାହିଁ। ଛଟେଇ କାର୍ଯ୍ୟକ୍ରମ ଆମ ପ୍ଲାଣ୍ଟରେ ଇନସେପସନରୁ।